ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ପରମେଶ୍ୱରଙ୍କ ବ୍ୟବସ୍ଥା ତାଙ୍କର ପବିତ୍ରତାକୁ ପ୍ରକାଶ କରେ ଏବଂ ମାନବ ହୃଦୟର ପାପପୂର୍ଣ୍ଣ ଅବସ୍ଥାକୁ ଦର୍ଶାଇଥାଏ। ଦଶ ଆଜ୍ଞା ପରିତ୍ରାଣର ଏକ ମାଧ୍ୟମ ଭାବରେ ଦିଆଯାଇନଥିଲା, ବରଂ ପରମେଶ୍ୱରଙ୍କ ଧାର୍ମିକତାର ଏକ ସମ୍ପୂର୍ଣ୍ଣ ମାପଦଣ୍ଡ ସ୍ୱରୂପ ଦିଆଯାଇଥିଲା। ଆମେ ଏହା ମଧ୍ୟ ଦେଖିଥିଲୁ ଯେ କେବଳ ପରମେଶ୍ୱର ହିଁ ଆମର ଆରାଧନା ଓ ଭକ୍ତିର ଯୋଗ୍ୟ ଅଟନ୍ତି। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 21 ଏବଂ 22 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ପରମେଶ୍ୱରଙ୍କ ଦାସ ବା ସେବକ ବ୍ୟକ୍ତିଗତ କ୍ଷତି ବା ଆଘାତ, ସମ୍ପତ୍ତିର ଅଧିକାର, ଚୋରି, କ୍ଷତିପୂରଣ, ବ୍ୟକ୍ତି ତଥା ସମାଜ ବିରୋଧୀ ବିଭିନ୍ନ ଅପରାଧ ସମ୍ବନ୍ଧୀୟ ବ୍ୟବହାରିକ ନିୟମଗୁଡ଼ିକ ପ୍ରଦାନ କରୁଛନ୍ତି। ଏଗୁଡ଼ିକ ଦର୍ଶାଏ ଯେ ପ୍ରକୃତ ଧାର୍ମିକତା କେବଳ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ପ୍ରଭାବିତ କରେ ନାହିଁ, ବରଂ ଆମେ ଅନ୍ୟ ଲୋକମାନଙ୍କ ସହିତ କିପରି ବ୍ୟବହାର କରୁଛୁ ତାହାକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ମଧ୍ୟକୁ ଯିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 21 ଏବଂ 22 ପର୍ବ। ଆଜିର ଅଧ୍ୟୟନରେ ଆମେ ଦେଖିବା ଯେ ଦାସ ଏବଂ ମୁନିବର ସମ୍ପର୍କ ସମ୍ବନ୍ଧୀୟ ବ୍ୟବସ୍ଥା, ବ୍ୟକ୍ତିଗତ ଆଘାତ ସମ୍ବନ୍ଧୀୟ ବ୍ୟବସ୍ଥା। ଯାତ୍ରା ପୁସ୍ତକ 21 ଅଧ୍ୟାୟରେ ଆମେ ଏକ ସାମାଜିକ ବ୍ୟବସ୍ଥାକୁ ଆସିଛୁ। ଏହି ସମୟରେ ବ୍ୟବସ୍ଥାର ଏହି ଅଂଶଟି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଅଟେ, କାରଣ ଇସ୍ରାଏଲୀୟମାନେ ଦୀର୍ଘ ସମୟ ଧରି ମିଶରରେ ଦାସସ୍ଥ ଅବସ୍ଥାରେ ଥିଲେ। ଯାତ୍ରା ପୁସ୍ତକ 21 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ଆଉ ତୁମ୍ଭେ ଏହିସବୁ ଶାସନ ସେମାନଙ୍କର ଜ୍ଞାନ ଗୋଚର କରିବ, ଯଥା ତୁମ୍ଭେ ଏବ୍ରୀୟ ଦାସ କ୍ରୟ କଲେ ସେ 6 ବର୍ଷ ସେବା କରିବ, ପୁଣି ସପ୍ତମ ବର୍ଷରେ ସେ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଆପଣ ଏଠାରେ ଦେଖିବାକୁ ପାଇବେ ଯେ ଏହି ଦୁଇଟି ପଦ ସ୍ପଷ୍ଟ ଭାବରେ କହେ ଯେ ଇସ୍ରାଏଲୀୟମାନେ ସେମାନଙ୍କ ନିଜର ଭାଇକୁ ସବୁଦିନ ପାଇଁ ଦାସ ରୂପେ ରଖିପାରିବେ ନାହିଁ। ଯାତ୍ରା 21 ପର୍ବ ତାର 3ରୁ 6 ପଦରେ ଲେଖା ଅଛି, ଯେବେ ସେ ଏକାକୀ ଆସିଥାଏ ତେବେ ସେ ଏକାକୀ ଯିବ, ଆଉ ଯେବେ ସେ ବିବାହିତ ହୋଇ ଆସିଥାଏ ତେବେ ତାହାର ଭାର୍ଯ୍ୟା ତାହା ସଙ୍ଗେ ବାହାରିଯିବ। ପୁଣି ଯେବେ ତାହାର ପ୍ରଭୁ ତାହାକୁ ବିବାହ କରି ଦେଇଥାଏ ଓ ସେହି ସ୍ତ୍ରୀଠାରୁ ପୁତ୍ର କନ୍ୟାର ଜନ୍ମ ହୋଇଥାଏ, ତେବେ ସେହି ସ୍ତ୍ରୀ ଓ ତାହାର ସନ୍ତାନମାନଙ୍କ ଉପରେ ତାହାର ପ୍ରଭୁର ଅଧିକାର ହେବ ଓ ସେ ଏକାକୀ ବାହାରିଯିବ। ମାତ୍ର ମୁଁ ଆପଣା ପ୍ରଭୁଙ୍କୁ ପୁଣି ଆପଣା ଭାର୍ଯ୍ୟା ଓ ସନ୍ତାନଗଣକୁ ପ୍ରେମ କରେ, ଏଣୁ ମୁଁ ମୁକ୍ତ ହୋଇ ଯିବି ନାହିଁ। ଏପରି କଥା ଯେବେ ସେହି ଦାସ ଦୃଢ଼ ରୂପେ କହିବ, ତେବେ ତାହାର ପ୍ରଭୁ ତାହାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବ। ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣିରେ ତାହାର କର୍ଣ୍ଣ ବିନ୍ଧିବ, ତହିଁରେ ସେ ସଦାକାଳ ତାହାର ସେବା କରିବ। ଏଠାରେ ଆପଣ ଦେଖିବାକୁ ପାଇବେ ଯେ ଏହି ଉଲ୍ଲେଖନୀୟ ବ୍ୟବସ୍ଥାରେ କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତି ଦାସ ହୁଅନ୍ତି, ତେବେ 7 ବର୍ଷ ସେବା କରିବା ପରେ ସେ ସ୍ୱାଧୀନ ହୋଇ ଯାଇପାରିବେ। ସେ ଯଦି ଦାସ ହେବା ପୂର୍ବରୁ ବିବାହିତ ଥିଲେ, ତେବେ ସେ ନିଜ ସ୍ତ୍ରୀକୁ ସଙ୍ଗରେ ନେଇ ଯାଇପାରିବେ। କିନ୍ତୁ ସେ ଯଦି ଦାସ ଥିବା ସମୟରେ ବିବାହ କରିଥାନ୍ତି, ଅର୍ଥାତ୍ ନିଜ ମାଲିକଙ୍କର ଜଣେ ଦାସୀଙ୍କୁ ବିବାହ କରିଥାନ୍ତି, ତେବେ 7 ବର୍ଷ ପରେ ସେ ନିଜେ ସ୍ୱାଧୀନ ହୋଇପାରିବେ, କିନ୍ତୁ ତାଙ୍କ ସ୍ତ୍ରୀ ମାଲିକଙ୍କର ଦାସୀ ହିସାବରେ ରହିବେ। ସେ ସ୍ୱାଧୀନ ହେବେ, କିନ୍ତୁ ତାଙ୍କ ସ୍ତ୍ରୀ ସ୍ୱାଧୀନ ହେବେ ନାହିଁ। ତଥାପି ସେ ଯଦି ନିଜ ସ୍ତ୍ରୀ ଓ ନିଜ ମାଲିକଙ୍କୁ ପ୍ରେମ କରନ୍ତି, ତେବେ ନିଜ ଇଚ୍ଛାରେ ମାଲିକଙ୍କ ସେବାରେ ରହିବାକୁ ନିଷ୍ପତ୍ତି ନେଇପାରନ୍ତି। ସେ ଯଦି ଏପରି ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କର ମାଲିକ ଏକ ଛୁଞ୍ଚି ଦ୍ୱାରା ତାଙ୍କ କାନର ଲତିକୁ ବିନ୍ଧିଦେବ। ଏହା ଏହି କଥାର ଚିହ୍ନ ଥିଲା ଯେ ସେ ନିଜ ଇଚ୍ଛାରେ ଜୀବନ ସାରା ନିଜ ମାଲିକଙ୍କ ସେବା କରିବେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ସୁନ୍ଦର ଚିତ୍ର। ସେ ଏହି ପୃଥିବୀକୁ ଆସିଲେ ଏବଂ ଆମର ମାନବତାକୁ ନିଜ ଉପରେ ନେଇଗଲେ ଏବଂ ଆମେ ସମସ୍ତେ ପାପର ଦାସ ଥିଲୁ। ସେ ମୁକ୍ତ ହୋଇ ବାହାରକୁ ଯାଇପାରିଥାନ୍ତେ। ସେ ମୃତ୍ୟୁର ଦ୍ୱାର ଦେଇ ନ ଯାଇ ଈଶ୍ୱରତ୍ୱରେ ସ୍ୱର୍ଗକୁ ତାଙ୍କର ପଦବୀକୁ ଫେରିଯାଇ ପାରିଥାନ୍ତେ। ତାଙ୍କୁ କ୍ରୁଶରେ ମରିବାକୁ ପଡ଼ିନଥାନ୍ତା। କିନ୍ତୁ ସେ ସ୍ୱେଚ୍ଛାକୃତ ଭାବରେ ପୃଥିବୀକୁ ଓହ୍ଲାଇ ଆସିଲେ ଏବଂ ଆମର ମାନବତାକୁ ନିଜ ଉପରେ ନେଇଗଲେ ଏବଂ ଜଣେ ମନୁଷ୍ୟ ଭାବରେ ଦେଖାଯାଇ ସେ ନିଜକୁ ନମ୍ର କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି କ୍ରୁଶର ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାକାରୀ ହେଲେ। ଫିଲିପିୟ 2 ପର୍ବ ତାର 8 ପଦରେ ଲେଖା ଅଛି। ଗୀତ ସଂହିତା 40 ପର୍ବ ତାର 6ରୁ 8 ପଦରେ ଲେଖା ଅଛି, ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନାହିଁ, ତୁମ୍ଭେ ମୋହର କର୍ଣ୍ଣ ମୁକ୍ତ କରିଅଛ। ତୁମ୍ଭେ ହୋମ ବଳି ଓ ପାପାର୍ଥକ ବଳି ଚାହିଁନାହଁ। ତେବେ ମୁଁ କହିଲି, ଦେଖ, ମୁଁ ଉପସ୍ଥିତ, ଶାସ୍ତ୍ରରେ ମୋହର ବିଷୟ ଲିଖିତ ଅଛି। ହେ ମୋହର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ, ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ଆପଣ ଏଠାରେ ଦେଖିବେ ଯେ ଏହି ଅଂଶ ଖ୍ରୀଷ୍ଟଙ୍କୁ ବୁଝାଏ, କାରଣ ଏବ୍ରୀ 10 ପର୍ବ ତାର 5ରୁ 9 ପଦର ଆମକୁ ଏହା କୁହେ, ଆମର ପ୍ରଭୁ ଯୀଶୁ ଯେତେବେଳେ ଏହି ପୃଥିବୀକୁ ଆସିଲେ ଏହା ସଫଳ ହେଲା। ତେଣୁ ଯେତେବେଳେ ଖ୍ରୀଷ୍ଟ ଜଗତକୁ ଆସିଲେ, ସେ କୁହନ୍ତି, ବଳିଦାନ ଏବଂ ନୈବେଦ୍ୟ ତୁମେ ଲୋଡ଼ିଲ ନାହିଁ, କିନ୍ତୁ ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଏଠାରେ କେବଳ ତାଙ୍କର କାନ ବିନ୍ଧା ଯାଇନଥିଲା, ବରଂ ପରମେଶ୍ୱର ତାଙ୍କୁ ଏକ ଶରୀର ଦେଇଥିଲେ ଯାହା ସେ ଅନନ୍ତକାଳ ପାଇଁ ପାଇବେ। ହୋମ ବଳି ଓ ନୈବେଦ୍ୟରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ତତ୍ପରେ ମୁଁ କହିଲି, ହେ ପରମେଶ୍ୱର, ତୁମ୍ଭ ଇଚ୍ଛା ପୂର୍ଣ୍ଣ କରିବା ନିମନ୍ତେ ମୁଁ ଆସିଅଛି। ଉପରେ ଯେତେବେଳେ ସେ କହିଲେ, ବଳିଦାନ, ନୈବେଦ୍ୟ, ହୋମ ବଳି ଏବଂ ପାପ ପାଇଁ ନୈବେଦ୍ୟ ତୁମେ ଚାହିଁନାହଁ କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା ଯାହା ବ୍ୟବସ୍ଥା ଦ୍ୱାରା ଉତ୍ସର୍ଗ କରାଯାଏ। ତାପରେ ସେ କହିଲେ, ହେ ପରମେଶ୍ୱର, ଦେଖ, ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବାକୁ ଆସିଅଛି। ସେ ପ୍ରଥମ ବ୍ୟବସ୍ଥାକୁ ଘୁଞ୍ଚାଇ ଦିଅନ୍ତି, ଯେପରି ସେ ଦ୍ୱିତୀୟ ବ୍ୟବସ୍ଥା ସ୍ଥାପନ କରିପାରିବେ। ଖ୍ରୀଷ୍ଟ ତାଙ୍କ ଭାଇମାନଙ୍କ ପରି, ଅର୍ଥାତ୍ ଆମ ପରି ହୋଇଥିଲେ। ସେ ଆମ ବିନା ମୁକ୍ତ ହେବାକୁ ବାଛି ନଥିଲେ। ସେ ମୃତ୍ୟୁକୁ ବରଣ ନ କରି ଏହି ପୃଥିବୀ ଛାଡ଼ି ଯାଇପାରିଥାନ୍ତେ, କିନ୍ତୁ ସେ କହିଲେ, ମୁଁ ମୋର ବଧୂକୁ ଭଲ ପାଏ, ମୁଁ ପାପୀକୁ ଭଲ ପାଏ। ତେଣୁ ସେ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶର ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାକାରୀ ହେଲେ, ଯାହାଦ୍ୱାରା ସେ ଆମକୁ ପାପର ଦାସତ୍ୱରୁ ମୁକ୍ତ କରିପାରିବେ। 10 ଆଜ୍ଞା ଦେବା ପରେ ଏଠାରେ କି ସୁନ୍ଦର ଭାବେ ଖ୍ରୀଷ୍ଟଙ୍କ ଚିତ୍ର ସ୍ଥାନିତ ହୋଇଛି। ଯାତ୍ରା 21 ପର୍ବ ତାର 12 ପଦରେ ଲେଖା ଅଛି, କେହି ଯେବେ କୌଣସି ମନୁଷ୍ୟକୁ ଏପରି ପ୍ରହାର କରେ ଯେ ସେ ମରିଯାଏ, ତେବେ ଅବଶ୍ୟ ତାହାର ପ୍ରାଣଦଣ୍ଡ ହେବ। ଆପଣ ଏଠାରେ ଦେଖିବେ ଯେ ଏହି ପଦଟି ମୃତ୍ୟୁଦଣ୍ଡ ବିଧାନର କଥା କହେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ତୁମେ ନରହତ୍ୟା କରିବ ନାହିଁ। ଏହି ଆଜ୍ଞାର ଅର୍ଥ ହେଉଛି ସରକାରଙ୍କର ମୃତ୍ୟୁଦଣ୍ଡ ଦେବାର କୌଣସି ଅଧିକାର ନାହିଁ। କିନ୍ତୁ ପରମେଶ୍ୱର ଇସ୍ରାଏଲ ଜାତିକୁ ଯେକୌଣସି ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦେବାକୁ ଆଦେଶ ଦେଇଥିଲେ। ଯାତ୍ରା 21 ପର୍ବ ତାର 13 ପଦରେ ଲେଖା ଅଛି, ଯେବେ କୌଣସି ମନୁଷ୍ୟ କାହାକୁ ମାରିବାକୁ ଚେଷ୍ଟା କରେ ନାହିଁ, ମାତ୍ର ପରମେଶ୍ୱରଙ୍କର ଇଚ୍ଛାରେ ତାହାର ହସ୍ତ ଦ୍ୱାରା ତାହାର ମୃତ୍ୟୁ ହୁଏ, ତେବେ ଯେଉଁ ସ୍ଥାନକୁ ସେ ପଳାଇପାରେ, ଏପରି ସ୍ଥାନ ଆମ୍ଭେ ତୁମ୍ଭ ପାଇଁ ନିରୂପଣ କରିବା। ଏଠାରେ ଆପଣ ଦେଖିବେ ଯେ ପାଲେଷ୍ଟାଇନର ସମଗ୍ର ଦେଶରେ 6ଟି ଆଶ୍ରୟନଗର ସ୍ଥାପିତ କରାଯାଇଥିଲା। ଏଗୁଡ଼ିକ ସୁବିଧାଜନକ ସ୍ଥାନରେ ସ୍ଥାପନ କରାଯାଇଥିଲା, ଯାହାଦ୍ୱାରା ହତ୍ୟା ଅଭିଯୋଗରେ ଅଭିଯୁକ୍ତ ବ୍ୟକ୍ତିଙ୍କର ବିଚାର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏହି ଆଶ୍ରୟସ୍ଥଳୀକୁ ଯାଇ ସୁରକ୍ଷା ପାଇପାରିବେ। ଆମେ ପରେ ଏହି ଆଶ୍ରୟ ନଗରର ବିଷୟରେ ଅଧିକ ଆଲୋଚନା କରିବା। ଯାତ୍ରା 21 ପର୍ବ ତାର 14 ପଦରେ ଲେଖା ଅଛି, ମାତ୍ର ଯେବେ କେହି ଛଳନା ପୂର୍ବକ ଆପଣା ପ୍ରତିବାସୀକି ବଧ କରିବାକୁ ଦୁଃସାହସ କରେ, ତେବେ ତୁମ୍ଭେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମ୍ଭ ବେଦୀ ନିକଟରୁ ତାହାକୁ ନେଇଯିବ। ଆପଣ ଦେଖିବେ ଯେ ଯଦି ଜଣେ ବ୍ୟକ୍ତି ପୂର୍ବରୁ ଯୋଜନାବଦ୍ଧ ଭାବରେ ହତ୍ୟା କରେ, ତେବେ ସେହି ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ଯଦି ଜଣେ ବ୍ୟକ୍ତି ପୂର୍ବ ଯୋଜନା ବିନା ନିଜକୁ ରକ୍ଷା କରିବାକୁ ଚେଷ୍ଟା କରି ଆତ୍ମରକ୍ଷା ପାଇଁ ତାହାକୁ ହତ୍ୟା କରେ, ତେବେ ସେହି ବ୍ୟକ୍ତି ମୃତ୍ୟୁଦଣ୍ଡ ପାଇବ ନାହିଁ। ଯାତ୍ରା 21 ପର୍ବ ତାର 15 ପଦରେ ଲେଖା ଅଛି, ପୁଣି ଯିଏ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆପଣ ଏଠାରେ ଦେଖିବେ, ଏହା ପରିବାରର ଏକ ପରମେଶ୍ୱରଙ୍କର ସୁରକ୍ଷା ଅଟେ। ଯାତ୍ରା 21 ପର୍ବ ତାର 16 ପଦରେ ଲେଖା ଅଛି, ଆଉ କେହି ମନୁଷ୍ୟକୁ ଚୋରି କରି ଯେବେ ବିକ୍ରୟ କରେ ଅବା ସେ ଯେବେ ତାହାର ଅଧିକାରରେ ପ୍ରାପ୍ତ ହୁଏ, ତେବେ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆପଣ ଏଠାରେ ଦେଖିବେ ଯେ ଈଶ୍ୱର ଦାସତ୍ୱକୁ ଆଦୌ ଅନୁମୋଦନ କରିନଥିଲେ ଏବଂ ପ୍ରକୃତରେ ସେ ଏହାକୁ ନିନ୍ଦା କରିଥିଲେ। ସେ ସମୟରେ ଏହା ଏକ ମହାନ ବ୍ୟବସ୍ଥା ଥିଲା, କିନ୍ତୁ ପରମେଶ୍ୱର ଏହାର ସମାଧାନ କଲେ। ଯାତ୍ରା 21 ପର୍ବ ତାର 17ରୁ 19 ପଦରେ ଲେଖା ଅଛି, ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆଉ ଲୋକମାନେ ଏକ ଆରେକ ସହିତ ବିବାଦ କରୁ କରୁ ଏକ ଜଣ ଅନ୍ୟ ଜଣକୁ ପ୍ରସ୍ତରରେ ବା ମୁଷ୍ଟିରେ ଆଘାତ କଲେ, ସେ ଯେବେ ନ ମରି ଶଯ୍ୟାଗତ ହୁଏ ଓ ପଶ୍ଚାତ ଉଠି ଯଷ୍ଟି ଧରି ବାହାରେ ବୁଲେ, ତେବେ ସେହି ପ୍ରହାରକ ନିର୍ଦ୍ଦୋଷ ହେବ। କେବଳ ତାହାକୁ ତାହାର କର୍ମକ୍ଷତିର ଓ ଚିକିତ୍ସାର ବ୍ୟୟ ଦେବାକୁ ପଡ଼ିବ। ଆପଣ ଏଠାରେ ଦେଖିବାକୁ ପାଇବେ ଯେ ଅନ୍ୟ ଶବ୍ଦରେ ଆଘାତ ପାଇଁ ଦାୟୀ ବ୍ୟକ୍ତି ଆହତକୁ ତାଙ୍କ ନଷ୍ଟ ସମୟ ଏବଂ ଚିକିତ୍ସା ଖର୍ଚ୍ଚ ଉଭୟ ପାଇଁ ପରିଶୋଧ କରିବାକୁ କହିଥିଲେ। ଉପରୋକ୍ତ ବ୍ୟବସ୍ଥା ଏବଂ ଏହି ଅଧ୍ୟାୟର ବାକି ଅଂଶରେ ଉପସ୍ଥାପିତ ଅନ୍ୟାନ୍ୟ ବ୍ୟବସ୍ଥା ଆମ ଦେଶର ଆଇନର ଆଧାର ଅଟେ। ସେଗୁଡ଼ିକ ଆଇନ ଏବଂ ଶୃଙ୍ଖଳାର ମୌଳିକ ମଞ୍ଚ ଗଠନ କରନ୍ତି, ଯାହା ଏକ ସଭ୍ୟ ସମାଜ ପାଇଁ ଆବଶ୍ୟକ। ପଦ 24 ଏବଂ 25 ଉପରେ ଆଧାର କରି ଏହାକୁ କୁହାଯାଇଛି। ଯାତ୍ରା 21 ପର୍ବ ତାର 24 ଏବଂ 25 ପଦରେ ଲେଖା ଅଛି, ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ, ଚରଣ ପରିଶୋଧରେ ଚରଣ, ଦାହ ପରିଶୋଧରେ ଦାହ, କ୍ଷତ ପରିଶୋଧରେ କ୍ଷତ, ନୋଳା ପରିଶୋଧରେ ନୋଳା ଦଣ୍ଡ ହେବ। ଆପଣ ଏଠାରେ ଦେଖିବେ ଯେ ଅନ୍ୟ ଶବ୍ଦରେ ଏହି ଦୁଇଟି ପଦ ପାରସ୍ପରିକ କ୍ରିୟାର ନିୟମକୁ ବର୍ଣ୍ଣନା କରେ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ହେଲେ ଏବଂ ମାନବ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା କରିବାକୁ ହେଲେ ଆଇନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ପରମେଶ୍ୱରଙ୍କୁ ଧନ୍ୟବାଦ, ଆମକୁ ଆମ ପରିତ୍ରାଣ ପାଇଁ ବ୍ୟବସ୍ଥା ପାଳନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଜଣେ ଅଛନ୍ତି ଯିଏ ଆମକୁ ଅନୁଗ୍ରହ ଦେବାକୁ ପ୍ରସ୍ତୁତ ଅଛନ୍ତି, ଯେପରି ଆମେ ପରିତ୍ରାଣ ପାଇପାରିବା। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଠାରେ ଆମେ 21 ପର୍ବ ଅଧ୍ୟୟନ ଶେଷ କଲୁ। ବର୍ତ୍ତମାନ ଆମେ 22 ପର୍ବ ଉପରେ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବର ବିଷୟବସ୍ତୁ ଉପରେ ଆଲୋଚନା କରିବା। ସମ୍ପତ୍ତିର ଅଧିକାର ସମ୍ପର୍କିତ ବ୍ୟବସ୍ଥା, ମାନବତା ବିରୋଧୀ ଅପରାଧ ସମ୍ପର୍କିତ ବ୍ୟବସ୍ଥା। ଆଜି କିଛି ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରଶ୍ନ ଉଠାନ୍ତି ଯେ କ'ଣ ଠିକ୍ ଏବଂ କ'ଣ ଭୁଲ। କେତେକ ଏହା କହିଛନ୍ତି ଯେ ଠିକ୍ ଏବଂ ଭୁଲ ହେଉଛି ସମ୍ପର୍କିତ। ଜଣେ କଲେଜ ଅଧ୍ୟାପକ ଯିଏ ନିଜକୁ ନାସ୍ତିକ ବୋଲି କହୁଥିଲେ, ଥରେ ଏହି ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଠିକ୍ ଓ ଭୁଲ ଆପେକ୍ଷିକ। ସେ ଯାହାକୁ ଠିକ୍ ବୋଲି ମନେ କରନ୍ତି ଏବଂ ସେ ଯାହାକୁ ଠିକ୍ ବୋଲି ମନେ କରୁଥିଲେ, ତାହା ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ତାପରେ ସେ ତାଙ୍କୁ ପଚାରିଥିଲେ, ଆପଣ ଆପଣଙ୍କର ମତାମତ କିମ୍ବା ସିଦ୍ଧାନ୍ତ କେଉଁ ଆଧାରରେ ସ୍ଥିର କରନ୍ତି? ସେ ଉତ୍ତର ଦେଇଥିଲେ, ମୁଁ ସେଗୁଡ଼ିକୁ ପରମେଶ୍ୱରଙ୍କର ବାକ୍ୟ ଉପରେ ଆଧାର କରେ। ପରେ ସେ ତାଙ୍କୁ କହିଥିଲେ, ମୋର ସ୍ୱଭାବ ମଧ୍ୟ ଆପଣଙ୍କ ସ୍ୱଭାବ ପରି। ଅନେକ ସମୟରେ ମୋର ମଧ୍ୟ କେତେକ ବିଷୟରେ ଆପୋଷ କରିବାକୁ ଇଚ୍ଛା ହୁଏ ଏବଂ ଏଠି ସେଠି କେତେକ ସୀମାରେଖାକୁ ହଟାଇ ଦେବାକୁ ମନେ ହୁଏ, କିନ୍ତୁ ପରମେଶ୍ୱର ମୋତେ ଅନୁସରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଦେଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ପରମେଶ୍ୱରଙ୍କର ଏହି ମାନଦଣ୍ଡ ଏପରି ଏକ ସମାଜ ଗଢ଼ି ତୋଳିଛି ଯେଉଁଠାରେ ଆଇନ ଓ ନ୍ୟାୟ ଏକ ଦୃଢ଼ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଛି। ଅଧ୍ୟାୟ 21ରୁ 24ରେ ଉପସ୍ଥାପିତ ବ୍ୟବସ୍ଥାଗୁଡ଼ିକ ଦୈନନ୍ଦିନ ଜୀବନର ଛୋଟ ବଡ଼ କାର୍ଯ୍ୟକଳାପ ସହିତ ଜଡ଼ିତ। ସାଧାରଣତଃ ଏହା ପଢ଼ିବା ବିରକ୍ତିକର ଏବଂ ଆଇନ ପୁସ୍ତକ ପଢ଼ିବା ସହିତ ସମାନ। ତଥାପି ଆମର ଅଧିକାଂଶ ଆଇନ ଏହି ବ୍ୟବସ୍ଥାଗୁଡ଼ିକ ଉପରେ ଆଧାରିତ। ମୁଁ ଖୁସି ଯେ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ନରହତ୍ୟା କରିବ ନାହିଁ। ଏହା ମୋତେ ଏବଂ ମୋ ପରିବାରକୁ ସୁରକ୍ଷା ଦିଏ। ମୁଁ ଖୁସି ଯେ ବାଇବଲ କୁହେ, ତୁମେ ଚୋରି କରିବ ନାହିଁ। ଏହା ମୋର ଯାହା କିଛି ଛୋଟ ସମ୍ପତ୍ତି ଅଛି ତାହାକୁ ସୁରକ୍ଷା ଦିଏ। ଏହା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାଗୁଡ଼ିକ ସମାଜରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମୌଳିକ ଅଟେ। ଯାତ୍ରା 22 ପର୍ବ ତାର 1 ପଦରେ ଲେଖା ଅଛି, ଯେବେ କେହି ଗୋରୁ ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ 5 ଗୋରୁ ଓ ଏକ ମେଷ ପରିଶୋଧରେ 4 ମେଷ ଦେବ। ଏଠାରେ ଆପଣ ଦେଖିବେ ଯେ ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ କାହିଁକି ଗୋଟିଏ ବଳଦ ପାଇଁ 5ଟି ବଳଦ କିମ୍ବା ଗୋଟିଏ ମେଣ୍ଢା ପାଇଁ 4ଟି ମେଣ୍ଢା ଫେରାଇ ଦିଆଯିବ। ତଥାପି ନୂତନ ନିୟମରେ ଜଖିୟ ଏହି ନୀତିକୁ ଉଲ୍ଲେଖ କରିଥିଲେ। କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ 4 ଗୁଣରେ ତାହା ଫେରାଇ ଦେଉଅଛି। ଲୂକ 19 ପର୍ବ ତାର 8ରେ ତାହା ଆପଣମାନେ ଦେଖିପାରିବେ। ସେ କାହିଁକି 4 ଗୁଣ କହିଲେ? ସେ ମୋଶାଙ୍କ ବ୍ୟବସ୍ଥାକୁ ଉଲ୍ଲେଖ କରୁଥିଲେ। ଆମର ଆଜିର ଆଇନ କହେ ଯେ ଯଦି ଆପଣ ଅନ୍ୟ ବ୍ୟକ୍ତିଙ୍କ ସମ୍ପତ୍ତି ନଷ୍ଟ କରନ୍ତି, ତେବେ ଆପଣଙ୍କୁ କେବଳ କ୍ଷତିପୂରଣକୁ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପତ୍ତିକୁ କ୍ଷତି କିମ୍ବା ନଷ୍ଟ କରନ୍ତି, ସେତେବେଳେ ଆମର ସମାଜ କେବଳ ପ୍ରତିସ୍ଥାପନ ଦାବି କରେ କିମ୍ବା କ୍ଷତିର ସମ ପରିମାଣ ଦେବାକୁ କହେ। ପରମେଶ୍ୱରଙ୍କର 4 ଗୁଣ ପୁନଃସ୍ଥାପନ କରିବାର ନିୟମ ମାନବ ପ୍ରକୃତି ପ୍ରତି ବହୁତ ଭଲ। ଯଦି ଆମକୁ 4 ଗୁଣ ପୁନଃସ୍ଥାପନ କରିବାକୁ ପଡ଼େ ଯାହା ଆମେ ନଷ୍ଟ କରିଦେଇଛୁ କିମ୍ବା କ୍ଷତିଗ୍ରସ୍ତ କରିଛୁ, ତେବେ ଆମେ ଅଧିକ ସତର୍କ ରହିବୁ। ମାନବ ପ୍ରକୃତି ସର୍ବଦା ସମାନ ଏବଂ ପରମେଶ୍ୱର ସର୍ବଦା ସମାନ। ପରମେଶ୍ୱର ମଣିଷ ସହିତ ସେହି ଆଧାରରେ ବ୍ୟବହାର କରନ୍ତି ଯାହା ମାନବ ସମାଜ ପାଇଁ ସର୍ବୋତ୍ତମ। ଯାତ୍ରା 22 ପର୍ବ ତାର 2 ପଦରେ ଲେଖା ଅଛି, ଆଉ ଚୋର ସିନ୍ଧି କାଟି ଧରା ପଡ଼ିଲେ, ଯେବେ କେହି ତାହାକୁ ମାରୁ ମାରୁ ମାରି ପକାଏ, ତେବେ ସେ ରକ୍ତପାତର ଦୋଷୀ ହେବ ନାହିଁ। ଆପଣ ଏଠାରେ ଦେଖିବେ ଯେ ଏହି ନିୟମ ଆପଣଙ୍କୁ ଆତ୍ମସୁରକ୍ଷାର ଅଧିକାର ଦିଏ। କିଛି ଦିନ ପୂର୍ବରୁ ଜଣେ ଚୋର ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲା ଏବଂ ଘର ମାଲିକ ତାଙ୍କୁ ଗୁଳି କରିଥିଲେ। ସେ ଘର ମାଲିକଙ୍କ ବିରୁଦ୍ଧରେ କ୍ଷତିପୂରଣ ପାଇଁ କୋର୍ଟରେ ମାମଲା ରୁଜୁ କରିଥିଲେ। ବିଚାରପତିଙ୍କ ନିଷ୍ପତ୍ତି ଅନୁସାରେ ଚୋର ଏହି ରାୟ ଜିତିଥିଲା। କ୍ଷତିପୂରଣ ଦେବା ପାଇଁ ମାଲିକଙ୍କୁ ତାଙ୍କର ସମ୍ପତ୍ତି ବିକ୍ରୟ କରିବାକୁ ପଡ଼ିଥିଲା ଏବଂ ଚୋର ବିରୁଦ୍ଧରେ କୌଣସି ଦଣ୍ଡ ନଥିଲା। ଆମ ସମୟରେ ନିର୍ଦ୍ଦୋଷୀର ଅଧିକାରକୁ ଜଳାଞ୍ଜଳି ଦେଇ ଦୋଷୀଙ୍କ ଅଧିକାରକୁ ସୁରକ୍ଷା ଦେବା ପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ପରମେଶ୍ୱରଙ୍କର ନିୟମ ଜଣେ ମଣିଷର ସମ୍ପତ୍ତି ଏବଂ ତାଙ୍କ ଘରର ସୁରକ୍ଷା କରେ। ଏହି ନୀତି ଅନୁଯାୟୀ ଜଣେ ମଣିଷ ନିଜ ସମ୍ପତ୍ତି, ନିଜ ଘର ଏବଂ ନିଜ ପ୍ରିୟଜନକୁ ସୁରକ୍ଷା ଦେବାର ନ୍ୟାୟସଙ୍ଗତ ଅଧିକାର ଅଛି। ଈଶ୍ୱରଙ୍କର ବ୍ୟବସ୍ଥା ହେଉଛି ମୌଳିକ ନୀତି, ଯାହା ସମାଜକୁ ଆଇନ ଏବଂ ଶୃଙ୍ଖଳା ପ୍ରଦାନ କରେ। ଯଦି ଯାତ୍ରା ପୁସ୍ତକରେ ଦିଆଯାଇଥିବା ଈଶ୍ୱରଙ୍କର ସାମାଜିକ ବ୍ୟବସ୍ଥାକୁ ଆଜିର ସମାଜ ପାଳନ କରିଥାନ୍ତେ, ତେବେ ଆମେ ଆଜିର ସହରଗୁଡ଼ିକରେ ଯେଉଁ ସାମାଜିକ ସମସ୍ୟାର ସମ୍ମୁଖୀନ ହେଉଛୁ ତାହା ନଥାନ୍ତା। ଯୁକ୍ତରାଷ୍ଟ୍ରର ସମ୍ବିଧାନ ଯେଉଁମାନଙ୍କର ଦ୍ୱାରା ଲେଖାଯାଇଥିଲା, ସେମାନେ ସମସ୍ତେ ବିଶ୍ୱାସୀ ନଥିଲେ। ପ୍ରକୃତରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଦେବପୂଜକ ଥିଲେ, କିନ୍ତୁ ସେମାନଙ୍କର ପରମେଶ୍ୱରଙ୍କର ବାକ୍ୟ ପ୍ରତି ଏକ ନିର୍ଦ୍ଦିଷ୍ଟ ସମ୍ମାନ ଥିଲା। ମୁଁ ନିକଟରେ ଜଣେ ବ୍ୟକ୍ତିଙ୍କୁ କହିବାର ଶୁଣିଥିଲି ଯେ ଥମାସ ଜେଫରସନ୍ ବାଇବଲକୁ ଉପହାସ କରିଥିଲେ। ସେ ପ୍ରକୃତରେ ଏପରି କରିନଥିଲେ। ଥମାସ ଜେଫରସନଙ୍କ ଉଦ୍ଧୃତି ଦର୍ଶାଏ ଯେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ବହୁତ ସମ୍ମାନ କରୁଥିଲେ, ଯଦିଓ ସେ ଆଶ୍ଚର୍ଯ୍ୟ କାର୍ଯ୍ୟରେ ବିଶ୍ୱାସ କରୁନଥିଲେ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନରେ ଏହାକୁ ଅନୁସରଣ କରୁନଥିଲେ। କିନ୍ତୁ ଆମ ପାଖରେ ଏପରି ଲୋକ ଅଛନ୍ତି ଯେଉଁମାନେ ଆଜି ଆଇନ ପରିଚାଳନା କରନ୍ତି, ସେମାନଙ୍କର ବାଇବଲର କୌଣସି ପୃଷ୍ଠଭୂମି ନାହିଁ। ଏହି କାରଣରୁ ଗଭୀର ସମସ୍ୟାରେ ଅଛୁ। ଯାତ୍ରା 22 ପର୍ବ ତାର 3 ପଦରେ ଲେଖା ଅଛି, ମାତ୍ର ଯେବେ ସୂର୍ଯ୍ୟୋଦୟ ଉତ୍ତାରେ ତାହାକୁ ବଧ କରେ, ତେବେ ସେ ରକ୍ତପାତର ଦୋଷୀ ହେବ। ଆଉ ଚୋରାଦ୍ରବ୍ୟ ପରିଶୋଧ କରିବା ଚୋରର କର୍ତ୍ତବ୍ୟ। ଯେବେ ତାହାର କିଛି ନଥାଏ, ତେବେ ଚୋରି ହେତୁରୁ ସେ ବିକାଯିବ। ଆପଣ ଏଠାରେ ଦେଖିବେ, ଯଦି ଜଣେ ବ୍ୟକ୍ତି ଚୋରି କରେ, ତେବେ ତାହାକୁ ଚୋରି କରିଥିବା ଜିନିଷର କ୍ଷତିପୂରଣ ଦେବାକୁ ପଡ଼ିବ। ଏପରିକି ପରିଶୋଧ ପୂର୍ଣ୍ଣ କରିବା ପାଇଁ ନିଜକୁ ଦାସତ୍ୱରେ ବିକ୍ରି କରିବାକୁ ପଡ଼ିବ। ଯାତ୍ରା 22 ପର୍ବ ତାର 4 ଏବଂ 5 ପଦରେ ଲେଖା ଅଛି, ଗୋରୁ କି ଗନ୍ଧର୍ବ କି ମେଷାଦି ଚୋରାଦ୍ରବ୍ୟ ଯେବେ ଚୋର ହସ୍ତରେ ଜୀବିତ ମିଳେ, ତେବେ ସେ ତହିଁର 2 ଗୁଣ ଦେବ। ଆଉ କେହି ଯେବେ ଅନ୍ୟର କ୍ଷେତ୍ରରେ କି ଦ୍ରାକ୍ଷା କ୍ଷେତ୍ରରେ ଗୋରୁ ଚୋରାଏ ଅବା ଆପଣା ପଶୁକୁ ଛାଡ଼ିଦେଲେ, ଯେବେ ସେ ଅନ୍ୟର କ୍ଷେତ୍ରରେ ଚରେ, ତେବେ ସେ ଲୋକ ତହିଁର ପରିବର୍ତ୍ତେ ତାହାକୁ ଆପଣା କ୍ଷେତ୍ରର ଉତ୍ତମ ଶସ୍ୟ ଅବା ଆପଣା କ୍ଷେତ୍ରର ଉତ୍ତମ ଫଳ ଦେବ। ଆପଣ ଏଠାରେ ଦେଖିବେ, ଯଦି କୌଣସି ଲୋକର କ୍ଷେତରେ ଅନ୍ୟ କାହାର ମେଣ୍ଢା କି ବଳଦ ବାଡ଼ ଭାଙ୍ଗି ଭିତରେ ପଶି ଫସଲ ନଷ୍ଟ କରେ, ତେବେ ସେ ତାହାର କ୍ଷତିପୂରଣ ଦେବ। ଯାତ୍ରା 22 ପର୍ବ ତାର 6 ପଦରେ ଲେଖା ଅଛି, ଆଉ ଅଗ୍ନି ଜଳି କଣ୍ଟକ ବନରେ ଲାଗିଲେ ଯେବେ କାହାର କଳେଇ ଗଦା ଅବା ବଢ଼ନ୍ତା ଶସ୍ୟ କି କ୍ଷେତ୍ର ପଡ଼ିଯାଏ, ତେବେ ସେହି ଅଗ୍ନି ଲଗାଇବା ଲୋକ ଅବଶ୍ୟ ତହିଁର ମୂଲ୍ୟ ଦେବ। ଆପଣ ଏଠାରେ ଦେଖିବେ, ଏହା ଏକ ବ୍ୟବହାରିକ ପଦ ଯାହା ଆମକୁ କାମ କରିବାର ସଠିକ୍ ମାର୍ଗ ଦେଖାଏ। ଏହା ପୃଥିବୀରେ ମାନବ ଜାତିର କଲ୍ୟାଣ ପାଇଁ ଆଉ ଏକ ମୌଳିକ ନୀତି। ପରମେଶ୍ୱର ଇସ୍ରାଏଲକୁ ତାହାଙ୍କ ବ୍ୟବସ୍ଥା ଦେଇଥିଲେ, ଯାହାଦ୍ୱାରା ସେମାନେ ବିଶ୍ୱର ସମସ୍ତ ଜାତିମାନଙ୍କ ପାଇଁ ଏକ ଉଦାହରଣ ହେବେ। ଯାତ୍ରା 22 ପର୍ବ ତାର 16 ପଦରେ ଲେଖା ଅଛି, ଆଉ କେହି ଯେବେ ଅବାଗଧା କନ୍ୟାକୁ ଫୁସୁଲାଇ ତାହା ସହିତ ଶୟନ କରେ, ତେବେ ସେ ତାହାକୁ କନ୍ୟା ମୂଲ୍ୟ ଦେଇ ଅବଶ୍ୟ ବିବାହ କରିବ। ଆପଣ ଏଠାରେ ଦେଖିବେ ଯେ ଅନ୍ୟ ଶବ୍ଦରେ ଯଦି ଜଣେ ପୁରୁଷ ଜଣେ ଝିଅକୁ ବଳାତ୍କାର କରେ, ତେବେ ତାକୁ ବିବାହ କରିବାକୁ ବାଧ୍ୟ କରାଯିବ। ଆମ ଯୁଗରେ ପରିସ୍ଥିତି ନିଶ୍ଚିତ ଭାବରେ ଭିନ୍ନ। ଯାତ୍ରା 22 ପର୍ବ ତାର 17 ପଦରେ ଲେଖା ଅଛି, ଯେବେ ପିତା ତାହା ସହିତ ଆପଣା କନ୍ୟାର ବିବାହ ଦେବାକୁ ନିତାନ୍ତ ଅସମ୍ମତ ହୁଏ, ତେବେ ସେ କନ୍ୟା ମୂଲ୍ୟର ବ୍ୟବସ୍ଥା ଅନୁସାରେ ରୂପା ତୈଲି ଦେବ। ଏଠାରେ ଆପଣ ଦେଖିବେ, ଯଦି ଝିଅର ବାପା ବିବାହ ପାଇଁ ରାଜି ନ ହୁଅନ୍ତି, ତେବେ ବଳାତ୍କାରୀଙ୍କୁ ତାଙ୍କ କୃତକର୍ମ ପାଇଁ ଦଣ୍ଡ ଦେବାକୁ ପଡ଼ିବ। ଯାତ୍ରା 22 ପର୍ବ ତାର 18 ପଦରେ ଲେଖା ଅଛି, ତୁମ୍ଭେ ମୟାବିନ କି ଜୀବିତା ରଖିବ ନାହିଁ। ଆପଣ ଏଠାରେ ଦେଖିବେ, ଆଜି ଆମେ ଶୟତାନ ପୂଜା ଏବଂ ଅଲୌକିକ ଶକ୍ତିର ପୁନରୁତ୍ଥାନ ଦେଖୁଛୁ। ଏହି କାର୍ଯ୍ୟ ଶକ୍ତିଶାଳୀ ଏବଂ ଏହା ବାସ୍ତବ ଅଟେ। ଆମେ ଏହାକୁ ଦ୍ୱିତୀୟ ବିବରଣୀ ପୁସ୍ତକରେ ଆଗକୁ ଆଲୋଚନା କରିବା। ଯାତ୍ରା 22 ପର୍ବ ତାର 19 ପଦରେ ଲେଖା ଅଛି, ଯେ କେହି ପଶୁ ସହିତ ଶୃଙ୍ଗାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆପଣ ଏଠାରେ ଦେଖିବେ ଯେ ପଶୁ ସହିତ ଯୌନ ସମ୍ପର୍କ ରଖିବା ଦର୍ଶାଏ ଯେ ମଣିଷ କେତେ ନିମ୍ନ ସ୍ତରକୁ ଯାଇପାରେ। ପରମେଶ୍ୱର କାହିଁକି ଏପରି ନିୟମ ତିଆରି କଲେ? ହଁ, କାରଣ ଏହା କରାଯାଇଥିଲା ଏବଂ ଆଜି ଆମେ ଆମର ପ୍ରବୁଦ୍ଧ ସମାଜରେ ଏହି ଅକଥନୀୟ ଅପମାନଜନକ କାର୍ଯ୍ୟର ପୁନରାବୃତ୍ତି ଦେଖୁଛୁ। ଯାତ୍ରା 22 ପର୍ବ ତାର 20 ପଦରେ ଲେଖା ଅଛି, ଯେଉଁ ଲୋକ କେବଳ ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ ବଳିଦାନ କରେ, ସେ ବର୍ଜନୀୟ ରୂପେ ବିନଷ୍ଟ ହେବ। ଆପଣ ଏଠାରେ ଦେଖିବେ ଯେ ନିଶ୍ଚିତ ଭାବରେ ଏହା ସବୁଠାରୁ କଠୋର ଦଣ୍ଡ ଥିଲା। ଯଦି ଏହାକୁ ଆକ୍ଷରିକ ଭାବରେ ଅନୁସରଣ କରାଯାଇପାରିଥାନ୍ତା, ତେବେ ଆଜି ଆମର ଏକ ବହୁତ ଭଲ ସମାଜ ହୋଇଥାନ୍ତା। ପ୍ରଭୁଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତାଙ୍କୁ ବଳିଦାନ ଦେଉଥିବା ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା କଠୋର। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କର୍କଟ ରୋଗ ହୁଏ, ଆପଣ ଏହାକୁ ଦୂର କରିବାକୁ ଚାହାନ୍ତି। ପରମେଶ୍ୱର ଏହା ବିଷୟରେ କହୁଛନ୍ତି। ଯାତ୍ରା 22 ପର୍ବ ତାର 21 ପଦରେ ଲେଖା ଅଛି, ତୁମେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ, ଯେହେତୁ ତୁମ୍ଭେମାନେ ମିଶର ଦେଶରେ ବିଦେଶୀ ଥିଲ। ଆପଣ ଏଠାରେ ଦେଖିବେ, ଏହା ପରମେଶ୍ୱରଙ୍କର ଭଲ ପଡ଼ୋଶୀ ହେବାର ନୀତି। ଯାତ୍ରା 22 ପର୍ବ ତାର 22 ପଦରେ ଲେଖା ଅଛି, ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ପ୍ରିୟ ବନ୍ଧୁଗଣ, ୱେସିଲିଆନ ଜାଗରଣ ପରେ ଶିଶୁ ଶ୍ରମିକ ଆଇନ ପ୍ରତିଷ୍ଠିତ ହୋଇଥିଲା। ମାନବ ଜାତି ପାଇଁ ଆଶୀର୍ବାଦ ଆଣିଥିବା ସମସ୍ତ ମହାନ ଆନ୍ଦୋଳନ ପାଇଁ ପରମେଶ୍ୱରଙ୍କର ବାକ୍ୟ ମୌଳିକ ଅଟେ। ପିତୃହୀନ ଶିଶୁ ବିଷୟରେ କ'ଣ? ଅନାଥ ଗୃହଗୁଡ଼ିକ ନାସ୍ତିକ ଦେଶଗୁଡ଼ିକରେ ଆରମ୍ଭ ହୋଇଥିଲା ନା ବିଶ୍ୱାସୀ ଲୋକଙ୍କ ପୃଷ୍ଠପୋଷକତାରେ ହୋଇଥିଲା? ଯାତ୍ରା 22 ପର୍ବ ତାର 23 ଏବଂ 24 ପଦରେ ଲେଖା ଅଛି, ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ମାରିବା। ତହିଁରେ ତୁମମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। ଆପଣ ଏଠାରେ ଦେଖିବେ ଯେ ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଅସହାୟଙ୍କୁ ରକ୍ଷା କରନ୍ତି। ଯେଉଁମାନେ ଅସହାୟ ଲୋକଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ସେମାନଙ୍କ ପାଇଁ ମହାନ ଦଣ୍ଡ ଆସୁଛି। ଯାତ୍ରା 22 ପର୍ବ ତାର 25 ପଦରେ ଲେଖା ଅଛି, ତୁମ୍ଭେ ଯେବେ ଆମ୍ଭ ଲୋକମାନଙ୍କ ମଧ୍ୟରେ ତୁମର ପ୍ରତିବାସୀ କୌଣସି ଦରିଦ୍ର ଲୋକକୁ ଋଣ ଦିଅ, ତେବେ ତାହା ପ୍ରତି ମହାଜନ ତୁଲ୍ୟ ହେବ ନାହିଁ ଓ ତାହାଠାରୁ ସୁଧ ନେବ ନାହିଁ। ଆପଣ ଏଠାରେ ଦେଖିବେ, ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣକୁ ଟଙ୍କା ଋଣ ଦିଏ, ତେବେ ସେ ଅତ୍ୟଧିକ ସୁଧ ନେବା ଉଚିତ ନୁହେଁ। ପରମେଶ୍ୱର କୁହନ୍ତି ଯେ ଅନ୍ୟମାନଙ୍କ ଠାରୁ ଲାଭ ଉଠାଇବା ଭୁଲ। ଏଗୁଡ଼ିକ ଇସ୍ରାଏଲକୁ ପରମେଶ୍ୱରଙ୍କର ଦତ୍ତ କିଛି ବ୍ୟବସ୍ଥା ଏବଂ ଆହୁରି ଅଧିକ ବ୍ୟବସ୍ଥା ବିଷୟରେ ଯାତ୍ରା 23 ଅଧ୍ୟାୟରେ ଆମେ ଦେଖିବା। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ବା ଭରସା କରି ଆପଣାର ଜୀବନକୁ ଆଗେଇ ନେଇ ଚାଲିଛୁ? ଯଦି ଆମେ ସେ ପରମେଶ୍ୱରଙ୍କ ଉପରେ ଭରସା କରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆଶୀର୍ବାଦ କରିବେ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜି ତୁମର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମରି ପବିତ୍ର ଆତ୍ମାଙ୍କର ଚାଳନା ତୁମେ ଦେଲ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଛୁ। ଏହି ମନ୍ଦ ଜଗତରୁ ଆମମାନଙ୍କୁ ସମସ୍ତ ପ୍ରକାର ଅମଙ୍ଗଳତାରୁ ତୁମେ ବଞ୍ଚାଇ ରଖ। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ଅଧ୍ୟୟନରୁ ଆମେ ଶିଖିଲୁ ଯେ ପାରସ୍ପରିକ ମାନବୀୟ ସମ୍ପର୍କ ମଧ୍ୟରେ ନ୍ୟାୟ, ଦାୟିତ୍ୱବୋଧ, ଦୟାଭାବ ଏବଂ ଶୃଙ୍ଖଳାକୁ ବଢ଼ାଇବା ପାଇଁ ହିଁ ପରମେଶ୍ୱରଙ୍କ ନିୟମ ଗୁଡ଼ିକ ଦିଆଯାଇଛି। ସେବକ, ବ୍ୟକ୍ତିଗତ କ୍ଷତି ବା ଆଘାତ, ସମ୍ପତ୍ତିର ଅଧିକାର ଏବଂ ସାମାଜିକ ଆଚରଣ ସମ୍ବନ୍ଧୀୟ ନିୟମ ଗୁଡ଼ିକ ନିରପେକ୍ଷତା ତଥା ଦୁର୍ବଳତା ଓ ଅସହାୟ ଲୋକମାନଙ୍କ ସୁରକ୍ଷା ପ୍ରତି ପରମେଶ୍ୱରଙ୍କ ଚିନ୍ତାକୁ ପ୍ରକାଶ କରେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 23 ଏବଂ 24 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ସମ୍ପତ୍ତିର ଅଧିକାର, ଭୂମି ଓ ବିଶ୍ରାମବାର, ଜାତୀୟ ପର୍ବପର୍ବାଣୀ, ପବିତ୍ର ଆବାସ ସମ୍ମୁଖରେ ଆରାଧନାର ଶୃଙ୍ଖଳା, ଇସ୍ରାଏଲ ଦ୍ୱାରା ନିୟମର ସ୍ୱୀକୃତି ଏବଂ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ସୀନୟ ପର୍ବତ ଉପରକୁ ମୋଶାଙ୍କ ଆରୋହଣ ବିଷୟରେ ଜାରି ରଖିବା। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଯୀଶୁ ତୁମ ପାଦ ତଳେ ନେଉଅଛି ମୁଁ ଶରଣ, ମୋ ଶରୀର ମୋ ଜୀବନ କରୁଅଛି ସମର୍ପଣ। ଘେନ ମୋର ଭଙ୍ଗା ଜୀବନ ଗଢ଼ି ଦିଅ କରି ନୂତନ। ଶୁଣ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ, ଆପଣା ପିତା ଓ ମାତାଙ୍କୁ। ଆଜିର ପ୍ରଶ୍ନଟି ହେଉଛି, ଏବ୍ରୀୟ ଦାସଙ୍କୁ କ୍ରୟ କରାଗଲେ ସେ କେତେ ବର୍ଷ ଦାସ୍ୟ କର୍ମ କରିବ? ଏ 10 ବର୍ଷ, ବି 8 ବର୍ଷ, ସି 6 ବର୍ଷ, ଡି 5 ବର୍ଷ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।